ପ୍ରଣବ ପଟ୍ଟନାୟକ କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ସେ ଜଣେ ଶ୍ରେଷ୍ଠ ସଙ୍ଗୀତଜ୍ଞ ଭାବରେ ଆମେ ଜାଣିଛେ। ଦଶନ୍ଧି ଦଶନ୍ଧି ଧରି ସେ ଓଡ଼ିଆ ସାହିତ୍ୟ, ସଂସ୍କୃତି ଏବଂ ଓଡ଼ିଆ ସଙ୍ଗୀତ ଜଗତକୁ ତାଙ୍କର ଯେଉଁ ଅବଦାନ ଥିଲା, ତାହା ଅବିସ୍ମରଣୀୟ। ତାଙ୍କର ଅବର୍ତ୍ତମାନ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଅତି ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛି। ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଦେଖାଉ ତାଙ୍କର ଯେଉଁ ରହିଥିଲା ବ୍ୟକ୍ତିତ୍ୱ, ସମସ୍ତଙ୍କୁ ଶ୍ରଦ୍ଧା କରିବା। ଏତେ ବଡ଼ ବ୍ୟକ୍ତିତ୍ୱ ହୋଇ ମଧ୍ୟ ତାଙ୍କର ଯେଉଁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି। ଓଡ଼ିଆ ମାଟି, ଓଡ଼ିଆ ସାହିତ୍ୟ, ସଂସ୍କୃତି ପ୍ରତି ତାଙ୍କର ଅତୀବ ଆକର୍ଷଣ ଥିଲା। ନିଶ୍ଚିତ ଭାବରେ ତାଙ୍କର ମୃତ୍ୟୁରେ ଗୋଟିଏ ଶୂନ୍ୟସ୍ଥାନ ପୂରଣ ହେଇଛି। ତାକୁ ପୂରଣ କରିବା ନିଶ୍ଚିତ ଭାବରେ କଷ୍ଟକର। ଦୁଃଖିତ। ତାଙ୍କ ସହିତ ବ୍ୟକ୍ତିଗତ ଭାବେ ବହୁ ସମୟରେ ମିଶିଛୁ ଏବଂ ତାଙ୍କର ବହୁ ଅନୁଗାମୀ ତାଙ୍କର ବହୁତ ଅଛନ୍ତି, ଯେଉଁମାନେ ତାଙ୍କଠାରୁ ସଙ୍ଗୀତ ଶିକ୍ଷା କରି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବହୁ ନାଁ କମେଇ ପାରିଛନ୍ତି। ତେଣୁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଶା କରୁଛୁ ଯେ ତାଙ୍କର ଯେଉଁ ରହିଛି ସ୍ମୃତି, ସେ ଯୁଗ ଯୁଗ ଧରି ଓଡ଼ିଆ ସାହିତ୍ୟ, ସଂସ୍କୃତି, ସଙ୍ଗୀତ ଜଗତକୁ ନିଶ୍ଚିତ ଭାବରେ ଅମଳିନ କରି ରଖିବ।
ପରିବାର ଲୋକଙ୍କୁ ଆଲୋଚନା କଲେ, ପରିବାର ଲୋକ କ'ଣ କହିଲେ? ଶେଷକୃତ୍ୟ କେମିତି କ'ଣ?
ଶେଷକୃତ୍ୟ ଯାହା କଥା ହେଲୁ, ସେମାନେ କଟକ ନେବା ପାଇଁ ଚାହୁଁଛନ୍ତି। ତାଙ୍କର ଅନେକ ମାନେ ସମସ୍ତେ ଆସି ଦେଖି ସାରିଲା ପରେ ବୋଧେ ଏଠୁ କଟକ ନେବା ପାଇଁ ନିଷ୍ପତ୍ତି କରୁଛନ୍ତି। କଟକ ଖାନନଗର ପାଇଁ ଚାହୁଁଥିଲେ। ତେଣୁ ସମସ୍ତେ ଆସୁଛନ୍ତି, ସମସ୍ତଙ୍କର।